ରାଧାକୃଷ୍ଣ ଯିଏ ଆମର ଗୁରୁ, ଯାହାଙ୍କ ବିଷୟରେ ଆମେ ଏଠି ପାଳନ କରୁଛେ, ଯାହାଙ୍କ ଜନ୍ମଦିନକୁ ଆମେ ଗୁରୁ ଦିବସ ରୂପେ ପାଳନ କରୁଛେ। ମୁଁ ପ୍ରଥମେ ସେ ବରେଣ୍ୟ ମହାନ ଆତ୍ମାଙ୍କୁ ସଦ୍ଗତି ପାଇଁ ଭଗବାନ ପାଖରେ ପ୍ରାର୍ଥନା କରୁଛି। ତାପରେ ଆମର ବରେଣ୍ୟ ଗୁରୁଜୀ ଏବଂ ଗୁରୁଜନମାନେ ଏବଂ ଗୁରୁମାମାନେ, ଯେଉଁ ଯିଏକି ଏ ସଭାଟିକୁ ସଫଳ କରିବା ପାଇଁ ପରିଶ୍ରମ କରିଛନ୍ତି ଏବଂ ଛୋଟ ଛୋଟ କୁନି କୁନି ପିଲାଙ୍କୁ ଉତ୍ସାହିତ କରିବା ପାଇଁ ଏବଂ ଦେଶକୁ ତାଙ୍କୁ ଜାଗ୍ରତ କରିବା ପାଇଁ, ଆଗକୁ ନେବା ପାଇଁ, ଉତ୍ସାହିତ କରିବା ପାଇଁ ଏଇ ଯେଉଁ ଆମର ଉତ୍ସବଟି ବା ଆମର ଏଇ ପ୍ରୋଗ୍ରାମଟି କରିଛୁ, ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ତତ୍ ସଙ୍ଗେ ସଙ୍ଗେ ଏ ଛୋଟ ଛୋଟ ପିଲାମାନେ ଯେଉଁ ଏଠି ବସିଛନ୍ତି, ୟାଙ୍କର ଭବିଷ୍ୟତ କିପରି ଉଜ୍ଜଳ ହେବ, ସେଇଥିପାଇଁ ଆମେ ଏସବୁ ପ୍ରୋଗ୍ରାମ କରିଥାଉ ଯେ ପିଲାଙ୍କର ତାଙ୍କ ଯେଉଁ ବଡ଼ ବଡ଼ ମହିଷୀ ଅଛନ୍ତି, ତାଙ୍କ ବିଷୟରେ ଆମେ କିଛି ତାଙ୍କୁ ଜଣାଇଥାଉ। ଏ ଯେଉଁ ରାଧାକୃଷ୍ଣ ଅଛନ୍ତି, ଏ ଜଣେ ମହାନ ବ୍ୟକ୍ତି ଥିଲେ। ସେ ଦେଶ ପାଇଁ ନିଜର ସବୁକିଛି ଅର୍ପଣ କରିଥିଲେ ଏବଂ ସେ କହିଥିଲେ, ମୋର ଏଇ ମାନେ ମୋର ଜନ୍ମଦିନଟାକୁ ଗୁରୁ ଦିବସ ରୂପେ ପାଳନ କରିବ। କାରଣ ନା ଗୁରୁ ଦିବସ ରୂପେ ପାଳନ କଲେ ପିଲାମାନେ ଜାଣିପାରିବେ ଗୁରୁଙ୍କର ମହତ୍ତ୍ୱ କ'ଣ ଅଛି। ଗୁରୁଙ୍କର ମହତ୍ତ୍ୱ ବହୁତ ଅବଦାନ ଅଛି। କହନ୍ତି, ଆମକୁ ପିତାମାତା ଏ ପୃଥିବୀକୁ ଆଣିଛନ୍ତି, କିନ୍ତୁ ଆମେ କିପରି ଏଠି ଭଲ ମଣିଷ ହେଇ ପୁଣି ଅନ୍ୟ ଦିଗକୁ ଯିବା, ପୁଣି ମରିବା ପରେ ଆଉ ଗୋଟେ ଯେଉଁ ଜୀବନ ଆମର କ'ଣ ଅତିବାହିତ ହେବ ବା ଜୀବନ ଯେଉଁ ଆମର ବିତିବ, ତାକୁ କିପରି ଭଲ ଭାବରେ କରିପାରିବା, ଏଇଥିପାଇଁ ଗୁରୁମାନେ ଆମକୁ ଶିକ୍ଷା ଦିଅନ୍ତି। ଗୁରୁ ହେଉଛନ୍ତି ଦୁଇଟି ଶିକ୍ଷା ଆମକୁ ଦିଅନ୍ତି, କିପରି ଆମର ପୃଥିବୀରେ ଆମେ ଭଲ ମଣିଷ ହେବା ଏବଂ ମରିବା ପରେ ମଧ୍ୟ ଆମର ଆତ୍ମାର ସଦ୍ଗତି ହେବ, ଯାହାକୁ କହନ୍ତି ଆମେ ସ୍ୱର୍ଗକୁ ଯାଇପାରିବା, ଯାହାକୁ ଉର୍ଦ୍ଦୁରେ କହନ୍ତି ଆମେ ମରିଲା ପରେ ଜନ୍ନତକୁ ଯିବା। ଆମର ଅଛି ଗୋଟେ ଜନ୍ନତ ଅଛି, ଗୋଟେ ଅଛି ଦୋଜଖ, ମାନେ ସ୍ୱର୍ଗ ଏବଂ ନର୍କ। ଯଦି ଆମେ ଭଲ କାମ କରିଥିବା, ଆମେ ସ୍ୱର୍ଗକୁ ଯିବା। ଯଦି ଭଲ କାମ ନ କରିଥିବା, ଆମର ଆତ୍ମା କ'ଣ ହେବ? ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ସବୁବେଳେ କ'ଣ ହେଉଛି, ଭଟକୁ ମାନେ ଇଆଡ଼େ ସିଆଡ଼େ ହେଉଥିବ, ତାକୁ ଶାନ୍ତି ମିଳିବ ନାହିଁ। ତେଣୁ ତୁମମାନଙ୍କୁ ମୁଁ ଗୋଟିଏ ମାତ୍ର କଥା କହୁଛି, ସମସ୍ତେ ସବୁ କଥା କହିଲେଣି। ତୁମେମାନେ ଯେଉଁ ସ୍କୁଲକୁ ଆସୁଛ, ଗୁରୁମାନଙ୍କ କଥା ମାନିବ। ଗୁରୁ ତୁମକୁ କ'ଣ କରୁଛନ୍ତି, ଦିଗ୍ଦର୍ଶନ ଦେଉଛନ୍ତି। ସେଇ ଗୁରୁଙ୍କ କଥା ମାନିଲେ ତୁମେ ଭଲ ମନୀଷୀ ହେଇପାରିବ, ଭଲ ଡକ୍ଟର ହେଇପାରିବ, ଭଲ ଇଞ୍ଜିନିୟର ହେଇପାରିବ ଏବଂ ଭଲ ବକ୍ତା ହେଇପାରିବ, ଭଲ ଦେଶର ଶାସକ ହେଇପାରିବ ଏବଂ ଭଲ ମଣିଷଟିଏ ହେଇପାରିବ। ଆମେ ବେଶୀ ପାଠ ପଢ଼ିଦେଲେ ଯେ ବଡ଼ ଲୋକ ହେଇଯିବା ନୁହେଁ, ଆମେ ଗୋଟେ ଭଲ ମଣିଷ ହେବା। ଯଦି ଆମେ ବହୁତ ପାଠ ପଢ଼ିଲୁ, ଆମର ଭଲ ଜ୍ଞାନ ନାହିଁ, ଆମେ କାହାକୁ ଭଲ ସମ୍ମାନ ଦେଖାଇ ପାରିଲୁ ନାହିଁ, ଆମ କାହାକୁ ଭଲ ବ୍ୟବହାର ନାହିଁ, ପିତାମାତାଙ୍କୁ ଭଲ ବ୍ୟବହାର ନାହିଁ, କିନ୍ତୁ ଆମେ ଗୋଟେ ବଡ଼ ବଡ଼ ଅଫିସର ଅଛୁ, ସେ ଅଫିସର କିଛି ମୂଲ୍ୟ ନାହିଁ। ଆମେ ଭଲ ମଣିଷଟିଏ ହେବା, ସେଇଥିପାଇଁ ଆମକୁ କ'ଣ କରିଛନ୍ତି, ରାଧାକୃଷ୍ଣ କହିଛନ୍ତି ଯେ ଗୁରୁ ଦିବସ ପାଳନ କରାଯିବ। ପିଲାମାନେ ଯଦି ଗୁରୁଙ୍କୁ ସମ୍ମାନ କରିବେ, ତ ବଡ଼ଙ୍କୁ ସମ୍ମାନ କରିବା ଶିଖିବେ, ନିଜକୁ ସମ୍ମାନ ଶିଖିବେ, କରିବା ଶିଖିବେ ଏବଂ ନିଜର ଭବିଷ୍ୟତଟିକୁ ଭଲ ଭାବରେ ଗଢ଼ି ତୋଳି ପାରିବେ। ତେଣୁ ମୋର ପିଲାମାନଙ୍କୁ ଏତିକି ନିବେଦନ, ସେମାନେ ଗୁରୁଙ୍କୁ କ'ଣ କରିବେ, ମାନିବେ ଏବଂ ଗୁରୁମାନଙ୍କୁ ମଧ୍ୟ ମୋର ନିବେଦନ, ସେ ପିଲାମାନଙ୍କୁ ସ୍ନେହ ଶ୍ରଦ୍ଧାର ସହିତ ଶିକ୍ଷା ଦେବେ, ଯେମିତି ସେମାନଙ୍କ ଜୀବନ ଉଜ୍ଜଳମୟ ହେଉ ଏବଂ ସେମାନେ ଭବିଷ୍ୟତରେ ଭଲ ମଣିଷଟିଏ ହୁଅନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।